ଆଇସିଏମ୍ଆର୍ ଏବଂ ଆର୍ଏମ୍ଆର୍ସି ପକ୍ଷରୁ କରାଯାଉଥିବା ଜାତୀୟ ସେରୋ ସର୍ଭେର ଆଜି ଶେଷ ଦିବସ। ଜିଲ୍ଲାରୁ 2 ଦିନ ମଧ୍ୟରେ 460 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ଆଜି ରାୟଗଡ଼ା ସହରାଞ୍ଚଳରେ ନମୁନା ସଂଗ୍ରହ କରାଯାଉଛି। ଗତ 2 ଦିନ ମଧ୍ୟରେ ଜିଲ୍ଲାରେ 7ଟି କ୍ଲଷ୍ଟର ନମୁନା ସଂଗ୍ରହ ହୋଇଥିବା ବେଳେ ଆଜି 3ଟି କେନ୍ଦ୍ରରେ ନମୁନା ସଂଗ୍ରହ କରାଯାଉଛି। ଏସବୁ କେନ୍ଦ୍ରରେ 6ରୁ 9 ବର୍ଷର ଶିଶୁ, କିଶୋର ଏବଂ ତାଠାରୁ ଉର୍ଦ୍ଧ୍ୱ ବୟସ ବର୍ଗର ଲୋକଙ୍କର ନମୁନା ସଂଗ୍ରହ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମନୋଜ ପାତ୍ର।
ଗତ 2 ଦିନ ହେଲାଣି ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସେରୋ ସର୍ଭେ ଆରମ୍ଭ ହୋଇଛି। ପ୍ରଥମ ଦିନରେ 4ଟି କ୍ଲଷ୍ଟର, ଦ୍ୱିତୀୟ ଦିନରେ 3ଟି କ୍ଲଷ୍ଟର ଏବଂ ଆଜି ହେଉଛି ଅନ୍ତିମ ଦିନରେ 3ଟି କ୍ଲଷ୍ଟରରେ ବର୍ତ୍ତମାନ ସ୍ୟାମ୍ପଲ୍ ସଂଗ୍ରହ ଚାଲିଛି। କୋଭିଡ଼-19କୁ ଦୃଷ୍ଟିରେ ରଖି ଚାଲିଥିବା ଏହି ସେରୋ ସର୍ଭେ ବର୍ତ୍ତମାନ ଚାଲିଛି ରାୟଗଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡ଼ରେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ କିପରି ବସ୍ତି ବାସିନ୍ଦାଙ୍କର ବର୍ତ୍ତମାନ ରକ୍ତ ନମୁନା ସଂଗ୍ରହ କରାଯାଉଛି ଆରଏମ୍ଆର୍ସି ପକ୍ଷରୁ। ଏହି ଯେଉଁ ସ୍ଥାନ ଅଛି, ସେଠାରେ ବର୍ତ୍ତମାନ ରହନ୍ତି ଗୁଡ଼ାଏ ଆଦିବାସୀ ଲୋକ ଏବଂ ଅନ୍ୟାନ୍ୟ କ୍ୟାଟେଗୋରୀର ଲୋକ ମଧ୍ୟ ଏଠାରେ ବାସ କରନ୍ତି। ସେମାନଙ୍କର ବର୍ତ୍ତମାନ ରକ୍ତ ନମୁନା ପରୀକ୍ଷା ଚାଲିଛି।
ଆମେ ଆସିଛୁ ଆଜି ଏଠି ଏମ୍ଏସ୍ଏଫ୍ର ଯେଉଁ ଆସିଛନ୍ତି ଟିମ୍ଟି, ବ୍ଲଡ଼ ସମସ୍ତଙ୍କର ବ୍ଲଡ଼ ନେଉଛନ୍ତି ଏବଂ ଆମେ ବ୍ଲଡ଼ ଦେଇ ନିଜର ଆଣ୍ଟିବାୟୋଟିକ୍ ବଡ଼ି ଆମର କେତେ ଆମେ ସୁରକ୍ଷିତ ଅଛୁ କିମ୍ବା ନାହିଁ, ସେସବୁ ବିଷୟରେ ଆମେ ଜାଣି ନିଜେ ସୁରକ୍ଷିତ ହେବୁ ଏବଂ ଅନ୍ୟମାନେ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ବି ଟେଷ୍ଟ କରାଯାଉଛି ଏବଂ ସମସ୍ତେ ମିଶି ଏଠି ଟେଷ୍ଟ ବଡ଼ିର ଆଣ୍ଟିଜେନ୍ ଜଣାପଡ଼ିବ। ଯେମିତି ତାପମାତ୍ରା ଏବେ ଇଞ୍ଜେକ୍ସନ୍ ଦେଲା ବାଦେ ବି କିଛି ଲୋକଙ୍କର ଦେହ ଅସୁସ୍ଥ ବା ଯାହା ରହୁଛି, ସେଇଟା କେମିତି ଆମେ ଜାଣିପାରିବୁ? ସରକାର ଯେଉଁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ଆମେ ସମ୍ମାନ ଜଣାଇ ଆଜି ଆସିଛୁ ଏଠି ନମୁନା ଗୁଡ଼ାକ ଟେଷ୍ଟ କରିବା।
ନାଇଁ, ମୁଁ ବହୁତ ଖୁସି ଅଛି ସାର୍, ଏମିତି ଡକ୍ଟର ଟିମ୍ ଏଠି ଘରକୁ ପାଖକୁ ଆସିକି ଏମିତି ଦେଖୁଛନ୍ତି। ଆଉ ସମସ୍ତେ ମଧ୍ୟ ଆସିକି ଏଠି ଇଏ କରିବେ। ଏପଟେ ତ ସେତେ ବାହାରକୁ ବି ଯାଇପାରିବେନି, କିଛି ନାହିଁ। ଏଠି ଗୋଟେ ଜାଗାରେ ଆମ ଥାର୍ଡ଼ ଲାଇନ୍ରେ ଇଏ କରାହେଇଛି, ସେଇଟା ଭଲ ଇଏ କରାହେଉଛି ସାର୍।
ଆମର ଆଣ୍ଟିବଡି ଫର୍ମେସନ୍ କେତେ ହେଇଛି ଆମ ଲୋକଙ୍କ ଦେହ ଭିତରେ, ତ ସେଥିପାଇଁ ସେରୋ ସର୍ଭେ ବର୍ତ୍ତମାନ ଚାଲିଛି। ଗଭର୍ଣ୍ଣମେଣ୍ଟର ପ୍ରତିକ୍ଷେପ ଏଇଟା ଦିଆହେଇଛି।
ଏଇଟାରୁ କ'ଣ ହେବ କି ଲାଇକ୍ ଯାହା ବି ଆମେ ସାମ୍ପଲ୍ କଲେକ୍ଟ କରୁଛୁ, ଆମ ପବ୍ଲିକରେ କେତିକି ଆଣ୍ଟିବଡି ଡେଭଲପ୍ ହେଇଛି, ସେଇ ହିସାବରେ ଆଗକୁ ରିସର୍ଚ୍ଚରେ ସେଇଟା ବହୁତ ହେଲ୍ପ କରିବ। ଭ୍ୟାକ୍ସିନ୍ର ଏଫିକେସି ଉପରେ ବି ବହୁତ ପ୍ରଭାବ ପଡ଼ିବ। ସେଇ ଡୋଜ୍ ଗ୍ୟାପ୍, ଡୋଜ୍ କେତେ ଦେବା କଥା, ସେଇ ଉପରେ ରିସର୍ଚ୍ଚ ଯେତେ ଭଲ ହେଇପାରିବ।
ପ୍ରଥମ କଥା, ସବୁ ଆମର କ୍ଲଷ୍ଟର ଗୁଡ଼ାକରେ ହେଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ରାୟଗଡ଼ା ସହରର ବସ୍ତି ଏରିଆରେ ଆମେ ସିରୋ ସର୍ଭେ ଏଥିପାଇଁ ଆରମ୍ଭ କରୁଛନ୍ତି। ଆପଣମାନେ ଜାଣିଥିବେ, ବିଗତ 2 ବର୍ଷ ହେଲାଣି ଆମର ଯେଉଁ ବସ୍ତି ଏରିଆରେ ବହୁତ ପ୍ରକାର କୋଭିଡ଼-19 ରୋଗୀ ଚିହ୍ନଟ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଏଇ ଯେଉଁ ରାୟଗଡ଼ା ବଡ଼ ଡିଏଫ୍ଓ ବସ୍ତି ଅଞ୍ଚଳରେ 50ଟି ନମୁନା ସଂଗ୍ରହ କରିବା ପାଇଁ ଆମେ ପ୍ଲାନ୍ କରୁଛୁ।
ଏହି ଯେଉଁ ନମୁନା ସଂଗ୍ରହ ହେଉଛି, ଆଗାମୀ ଦିନରେ ତୃତୀୟ ଲହରରେ ଯେଉଁ କରୋନା ଆସିବାକୁ ଅଛି ତାକୁ କିପରି ପ୍ରତିରୋଧ କରାଯିବ ସେ ନେଇ ବାଟ ଦେଖାଇବ ଏବଂ କରୋନା ପାଇଁ ଅଧିକ ଗବେଷଣା ପାଇଁ ଏହା ନିଶ୍ଚିତ ଭାବେ ସହାୟକ ହେବ। ରାୟଗଡ଼ା ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ରୁ ମନୋଜ ପାତ୍ର, ଓଟିଭି।